Hello everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ 5 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ହେଉଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ୟା ପୂର୍ବରୁ ଅଲରେଡ଼ି ଜାନୁଆରୀ, ଫେବୃଆରୀର ଆଉ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତା ସହିତ ICDS, RI, ଅମିନ, ARI, CGL, PO ଏସବୁ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ବିଏଡ୍ 2026 ପାଇଁ ପ୍ରିପେୟାର ହେଉଥିଲେ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର କ୍ଲାସ୍ ମଧ୍ୟ ଦେଖିପାରିବେ। ତାଛଡ଼ା ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, who become the first cricketer to receive her own Barbie doll? ହେଲେ କିଏ ହେଇଯାଇଛନ୍ତି ପ୍ରଥମ କ୍ରିକେଟର ଯିଏକି ତାଙ୍କ ନିଜର ବାର୍ବି ଡଲ୍କୁ ରିସିଭ୍ କରିଛନ୍ତି? କିଏ ନା ସ୍ମୃତି ମାନ୍ଧାନା। ସ୍ମୃତି ମାନ୍ଧାନା ହେଇଯାଇଛନ୍ତି ପ୍ରଥମ କ୍ରିକେଟର ଯିଏକି ନିଜର ବାର୍ବି ଡଲ୍କୁ ରିସିଭ୍ କରିଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍ is the inaugural Khelo India Tribal Games 2026, held in Chhattisgarh from March 25 to April 3, aims to promote tribal talent and features around 3800 athletes. ତାହେଲେ ଯୋଉ ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ସଟା କୋଉଠି ହେଇଛି ନା ଛତିଶଗଡ଼ରେ ଏଟା ଆରେଞ୍ଜ କରାଯାଇଛି। କେବେଠୁ କେବେ ଚାଲିବ ନା ମାର୍ଚ୍ଚ 25ରୁ ଏପ୍ରିଲ 3 ପର୍ଯ୍ୟନ୍ତ ଚାଲିବ। ଆଉ ୟାର ଏମ୍ ହଉଛି କଣ ନା ପ୍ରମୋଟ କରିବ ଟ୍ରାଇବାଲ ଟ୍ୟାଲେଣ୍ଟ ଆଉ ଫିଚର୍ସ ଆରାଉଣ୍ଡ କେତେ ପିଲାଙ୍କ ଭିତରେ ନା 3800 ପ୍ଲେୟର ମାନେ ଏଠି ଭାଗ ନେଇଛନ୍ତି। କଣ କହୁଛି ଯେ Srishti Dharmendra Sharma completed a 50 meter limbo skating challenge in 7.4 second on February 28 in Maharashtra. This sports involves. ତାହେଲେ ସୃଷ୍ଟି ଧର୍ମେନ୍ଦ୍ର ଶର୍ମା ଯିଏକି କମ୍ପ୍ଲିଟ୍ କରିଛନ୍ତି କଣ ନା 50 meter limbo skating challenge କେତେ ସମୟ ଭିତରେ? 7.46 second ଭିତରେ ସେ ଯୋଉ କମ୍ପ୍ଲିଟ୍ କରିଛନ୍ତି। ଆଉ ସେ କୋଉଠୁ ନା this sports involves କଣ ନା skating under descending poles. Next question କଣ କହିଛି ଯେ Tajikistan and Uzbekistan proposed listing the striped hyena under CMS Appendix 1 and 2 at COP 15 to ensure, କଣ ଏନସିଓର କରିବା ପାଇଁ ନା international protection of the species. ତାହେଲେ କୋଉ କୋଉ ଦିଟା କଣ୍ଟ୍ରି ନା ତାଜିକିସ୍ତାନ ଆଉ ଉଜବେକିସ୍ତାନ ପ୍ରପୋଜ କରିଛନ୍ତି କଣ ନା listing the striped hyena. Striped ହାଇନାକୁ ସେ କଣ କରିବେ? ଲିଷ୍ଟିଂ କରିବେ। ଆଉ ଅଣ୍ଡର କାହାରେ ନା CMC appendix 1 ଆଉ ଆପେଣ୍ଡିକ୍ସ 2। କହିଛି, which country granted the world's first conditional approval for a stem cell derived therapy for a Parkinson's disease in March 2026? ତାହେଲେ କୋଉ କଣ୍ଟ୍ରି ଗ୍ରାଣ୍ଟ କରିଛି କଣ ୱାର୍ଲଡର ପ୍ରଥମ conditional approval for a stem cell derived therapy? କୋଉ କମ୍ପାନୀ ନା ଜାପାନ କମ୍ପାନୀ। କୋଉ ଡିଜିଜ୍ ପାଇଁ ନା Parkinson's disease in March 2026. କଣ କହିଛି? In February 2026, the US Supreme Court struck down tariff imposed by Donald Trump under the IEEPA, stating they exceed presidential authority in dash. ତାହେଲେ ଯଦି ଆମେ ଦେଖିବା, ଫେବୃଆରୀ 2026ରେ ଯୋଉ ୟୁଏସ୍ ର ସୁପ୍ରିମ କୋର୍ଟ କଣ କରିଛି ନା ଷ୍ଟ୍ରକ୍ ଡାଉନ କରିଛି କଣ ନା ଟାରିଫ୍ସକୁ କମେଇ ଦେଇଛି, ଯୋଉଟା କି ଇମ୍ପୋଜ ହେଇଥିଲା କାହା ଦ୍ୱାରା ନା ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯୋଉଟା ସବୁ ଇମ୍ପୋଜ ହେଇଥିଲା। ଆଉ କଣ ନା stating they exceed presidential authority in a 6-3 ruling. Next question କଣ କହିଛି? According to the GBD studies, which countries account for the highest metabolic disease burden in the Asia Pacific region? ତାହେଲେ ଯଦି ଆମେ ଦେଖିବା GBD study ଅନୁଯାୟୀ, ତାହେଲେ କୋଉ କଣ୍ଟ୍ରି କୁ କଣ ହେଇଛି ନା ଲିଷ୍ଟ କରାଯାଇଛି କୋଉଟାରେ ନା ହାଇଏଷ୍ଟ ମେଟାବଲିକ ଡିଜିଜରେ, ଆଉ ହଉଛି କୋଉଠି ନା ଏସିଆ ପାସିଫିକ ରିଜନରେ। ଯଦି ଆମେ ଦେଖିବା କିଏ ନା ଇଣ୍ଡିଆ ଆଉ ଚାଇନା। ଇଣ୍ଡିଆ ଆଉ ଚାଇନା କଣ ହେଇଛନ୍ତି ନା ହାଇଏଷ୍ଟ ଅଛନ୍ତି କୋଉଠି ନା ମେଟାବଲିକ ଡିଜିଜରେ। ନେକ୍ସଟ କ୍ୱେଶ୍ଚନ କହିଛି, India Census 2027, the first fully digital census, will use mobile app, involves 30 plus lakh ବା 30 lakh plus enumerators and include a 15 day dash window. ଯଦି ଆମେ ଦେଖିବା ଇଣ୍ଡିଆର ଯୋଉ ହବ ସେନ୍ସସ୍ 2027ରେ, ସେ ହଉଛି କଣ, ଯଦି ଆମେ ଦେଖିବା କଣ ନା ଇଏ ଫାଷ୍ଟ ଫୁଲି ଡିଜିଟାଲ ସେନ୍ସସ୍। ଯୋଉ 2027ରେ ଯୋଉ ସେନ୍ସସଟା ହେବ, ସେଟା ହଉଛି କଣ ନା ପ୍ରଥମ ଫୁଲି ଡିଜିଟାଲ ସେନ୍ସସ୍ ରହିବ। ଆଉ ଏଇଟା କଣ ନା ମୋବାଇଲ ଆପ୍ସ ଦ୍ୱାରା ଏଟାକୁ କରିବେ। କଣ ନା କେତେ ଏନ୍ୟୁମେଟର୍ସ ରହିବେ ନା 30 ଲକ୍ଷରୁ ଅଧିକ ଏନ୍ୟୁମେଟର୍ସ ରହିବେ and include a 15 day କଣ ରହିବ ନା ସେଲ୍ଫ ଏନ୍ୟୁମେଟର୍ସ ୱିଣ୍ଡୋ ରହିବ, ଯୋଉଟା କି ନିଜେ ନିଜେ କଣ କରିବେ ନା ନିଜର ଡାଟାକୁ ସେଇଠି ଗୋଟେ ପୋର୍ଟାଲଟେ ବାହାରିବ ବା ଗୋଟେ ଆପ୍ଟେ ଆସିବ, ସେଇଟାରେ ହିଁ ନିଜ ନିଜର ଡାଟାକୁ ସେ ଫିଲ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Vikram 1, developed by Skyroot Aerospace, is in final launch preparation at Satish Dhawan.
Space Center in Sriharikota with its maiden flight targeted for। ତାହେଲେ ବିକ୍ରମ 1 ଡେଭଲପ୍ ହେଇଛି କାହା ଦ୍ୱାରା ନା ବିକ୍ରମ 1ଟା ଡେଭଲପ୍ ହେଇଛି କାହା ଦ୍ୱାରା ନା ସ୍କାଏ ରୁଟ୍ ଏୟାର ସ୍ପେସ୍ ଦ୍ୱାରା ଏଟା ଡେଭଲପ୍ ହେଇଛି। ଏହାର ଫାଇନାଲ ଲଞ୍ଚ ପ୍ରିପାରେସନ୍ କୋଉଠି ହେଉଛି ନା ସତୀଶ ଧୱନ ସ୍ପେସ୍ ସେଣ୍ଟର ଏଟା ହେଉଛି। ଆଉ କୋଉଠି ନା ଶ୍ରୀହରିକୋଟାରେ ଏଟା ହେଉଛି। ଆଉ ଇଏ କେବେ ନା ଟାର୍ଗେଟ ହେଇଛି ଆର୍ଲି 2026 ସୁଦ୍ଧା ଇଏ କ'ଣ ହେଇଯିବ ନା ଫୁଲି ପ୍ରିପେୟାର ହେଇଯିବ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? India's proposal at WTO, World Trade Organization MC14, aims to create a structured time-bound framework for transferring environmentally sound technologies to developing countries in order to। ତାହେଲେ କ'ଣ ନା India's proposal at WTO MC14, ଏର ଏମ୍ ହେଉଛି କ'ଣ ନା କ୍ରିଏଟ୍ କରିବା ଗୋଟେ structured time bound framework for transforming environmental sound technology to developing countries in order to boost competitiveness and economic growth. Next question କ'ଣ? India's foreign exchange reserves reached an all time high of। ତାହେଲେ ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ରିଚ୍ କରିଛି କେତେ ନା $728.494 billion କୁ ଏଟା ହଉଛି ରିଚ୍ କରିଛି। ଆଉ ଏଟା କାହା ଦ୍ୱାରା ଏଇ ରିପୋର୍ଟଟା ପବ୍ଲିଶ ହେଇଛି ନା ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଦ୍ୱାରା ଏଟା ପବ୍ଲିଶ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, which country has enforced a social media ban for children under 16 in March 2026? ତାହେଲେ କୋଉ କଣ୍ଟ୍ରି ନା ଇଣ୍ଡୋନେସିଆ ହେଇଯାଇଛି କୋଉ ଗୋଟେ କଣ୍ଟ୍ରି ଯିଏକି କ'ଣ କରିବ ନା 16 ବର୍ଷରୁ କମ୍ ପିଲାମାନଙ୍କୁ ସେ ସୋସିଆଲ ମିଡିଆରେ ବ୍ୟାନ୍ କରିବ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? VicoSat 1 launched by student of the Ariyakudi Government Higher Secondary School in Tamil Nadu aims to detect। ତାହେଲେ ଭିକୋସେଟ୍ ଯୋଉଟାକି ଲଞ୍ଚ କରାଯାଇଛି କାହା ଦ୍ୱାରା ନା ତାମିଲନାଡୁର ଆରିଆକୁଟି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କ ଦ୍ୱାରା ଏଟା ଲଞ୍ଚ କରାଯାଇଛି। ଆଉ ୟାର ଏମ୍ ହେଉଛି କ'ଣ ନା to detect fungal spores in the stratosphere। ତାହେଲେ ଯୋଉ ଷ୍ଟ୍ରାଟୋସ୍ଫିୟର ଯୋଉ ଫଙ୍ଗଲ ସ୍ପୋର୍ସ ରହିଛି, ତାକୁ ଡିଟେକ୍ଟ କରିବା ପାଇଁ ଏଟାକୁ ଲଞ୍ଚ କରାଯାଇଛି। କ୍ୱେଶ୍ଚନ କହିଛି, which state government signed an MOU with Finnish companies to modernize Sason Dock? ତାହେଲେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ଦେଖିବା କ'ଣ ନା ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସାଇନ୍ କରିଛି ଗୋଟେ MOU। କାହା ସହିତ ନା ଫିନଲାଣ୍ଡର କମ୍ପାନୀ ମାନଙ୍କ ସହିତ ସେ ସାଇନ୍ କରିଛି। କ'ଣ ପାଇଁ ନା ମଡର୍ଣ୍ଣାଇଜ କରିବ କାହାକୁ ନା ସାସନ ଡକ୍କୁ ମଡର୍ଣ୍ଣାଇଜ କରିବ। କ'ଣ କହିଛି ନା Union Home and Cooperation Minister Amit Shah inaugurated sulphuric acid plant 3 at IFFCO's Paradip complex in Odisha on। ତାହେଲେ ଯୋଉ ଅମିତ ଶାହା କ'ଣ କରିଛନ୍ତି? ଇନାଗୁରେଟ୍ କରିଛନ୍ତି sulphuric acid plant 3 at IFFCO's Paradip complex in Odisha। କେବେ କରିଛନ୍ତି ଏଟା ନା ମାର୍ଚ୍ଚ 7 2026ରେ। କେବେ କରିଛନ୍ତି ନା ମାର୍ଚ୍ଚ 7 2026ରେ। ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ। Thank you.